Hello friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଇଏ ସରି, ମୁଁ ଆପଣଙ୍କ ସହିତ କଥା ହେଉଥିଲି, ଜାନଙ୍କ ଫୋନ୍ ଆସିଲା। ଜାନ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ସେ କଥା ବି କହିବି। ଏ ଯାହା ସବୁ କାଢ଼ିକିରି କ'ଣ ବନଉଛନ୍ତି। ପୁରା ଦିନ ସାରା ବସିକି କିସ ନା କିସ କରିଥାଉଛେ, ତାଙ୍କର ଟାଇମ୍ ପାସ୍। ଟାଇମ୍ ପାସ୍ ବାବୁ ନାଇଁ, ମୋ ଜାନ ସବୁବେଳେ ଘରର କିଛି ହେଲେ କାମ କରିଥାଉଛେ। ସେ ହାଏ କୁହ।
କଟ୍ କର ସାର୍ ଭାଇ। ହାଏ।
ତ ଫ୍ରେଣ୍ଡସ୍, ଜାନ ନା ମୋ ପାଇଁ କ'ଣ କରିଦେଉଛେ ବକ୍ସ ଡ୍ରେସିଂ ଟେବୁଲରେ ରଖିବା ପାଇଁ। ତାଙ୍କର କିଛି ନା କିଛି ଶନିବାର ରବିବାର ଖାଲି ତ ବହିବେନି, କ'ଣ ନା କ'ଣ କରିବେ।
ହଁ ବା ଠିକଠାକ କରୁଛି।
ତ ଏ ଯାହା ନା ଫ୍ରେଣ୍ଡସ୍, କ'ଣ ହେଉଛି, ଡ୍ରେସିଂ ଟେବୁଲରେ ସେ ଯେଉଁ ଇୟରିଂ, ଝୁମକା ଆଉ ବେଣ୍ଡ ଏରା ସବୁ ରଖିବା ପାଇଁ ନା ସାମାନ ବଗେରା। ତ ଏ ଡ୍ରେସିଂ ଟେବୁଲର ଥାକ ଜାଗାରେ ରହିବାକୁ ଜାନୁ ବୋଲିଲେ ପ୍ଲାଷ୍ଟିକ କିଣି କରି କ'ଣ ଆଣିବେ, ତାଙ୍କେ ତାଙ୍କ ଆଇଡ଼ିଆ ଲଗେଇକି କରିଛନ୍ତି ହେଲା। ତ ଇଏ ସାରା ଚିଜ୍ ଏଇ ସାଇଜ୍ରେ ରଖିବା ପାଇଁ ତାଙ୍କେ ସବୁ ସେଟ୍ କରିଛନ୍ତି। ରବିବାର ଦିନ ତାଙ୍କର କ'ଣ ନା କ'ଣ କାମ ଥାଉଛି। ମୁଁ ଏବେ ଯାଉଛି ଲଞ୍ଚ ବନେଇବା ପାଇଁ। ଆଉ ଇଏ ଦେଖନ୍ତୁ, ମୋର ସବୁ ସାମାନ, ସବୁ ଏ ସବୁ ମେକଅପ୍ ସାମାନ ଏଠି ସବୁ ପକେଇକି ରଖିଛନ୍ତି ଫ୍ରେଣ୍ଡ। ଏ ସରି, ଲଞ୍ଚ ବନେଇବାକୁ ଯିବି। ମମି ଆଜି ବୋଉ କ'ଣ ବନେଇବା? ଚିଙ୍ଗୁଡ଼ି ଶୁଖୁଆ ଖାଇବ ପରା। ତାଙ୍କେ ଟିକେ ଥୁମ୍ପ ଧରିছে ପାଟିରେ, ମମି ଯାଉଛି ତୁମ୍ବିବାକୁ। ତ ମୁଁ ତାଙ୍କୁ ପଚାରୁଛି, ଚିଙ୍ଗୁଡ଼ି ଶୁଖୁଆ ଆଉ ବଡ଼ି ତରକାରୀ କରିବି, ଭାତ, ଡାଲି। ବୋଉ, ଡାଲି କରିବି ନା ନାହିଁ?
ହଁ, ଡାଲି କରିନେଲେ ଚାରୁ କରିଦେ, ସେ ଖାଇବ।
ଦେଖିଲେ ଫ୍ରେଣ୍ଡ, ତାଙ୍କ ହିସାବରେ ଘର ଚଳେଇବାକୁ ନୋଡ଼ା। ଚାରୁ କର, ଚାରୁ କରି। ଫ୍ରେଣ୍ଡ, ଆପଣମାନେ ଚାରୁ କରିଛନ୍ତି ନା ନାହିଁ ମୋତେ କମେଣ୍ଟ କରି କହିବେ। ମୁଁ ଚାରୁ କରିଦେଉଛି ଆଉ ପନିର କରିବି ଆଜି, ମସ୍ତ ବନେଇବି ଥାଳି। ତ ଚାଲନ୍ତୁ ଲଞ୍ଚ ପ୍ରିପେୟାର କରିବା। ଆଉ ଆଙ୍କେ ମା ପୁଅ ଏଠି ବସିକି ଯେଉଁ କରୁଛ କହିବନି। ଆଉ ମମି ଏଠି ବସିଏ, ବସିକି ପୁଅ କି କାମ କରୁଛେ ଦେଖିଏ। କି କାମ କରୁଛେ ବୋଉ ତମ ପୁଅ ଏଟା?
ପୁଅ କି କାମ କରୁଛି ମତେ ଜଣା ନାହିଁ, କି ଟେବଲ ନା ବେବଲ।
ଆଟା ବକ୍ସ ଜାଗାରେ ଟେବଲ କରିବ କିଏ? କିଏ ବଇଲେ ରହିବ?
ଏଇଟା ଅଛି।
ଏତିକି ପାଣି ହେଇଥାଉ।
ତମ ପୁଅ ପିଇବେ, ରାତି ହେଲେ ଖାଇବେ।
ମୁଁ କହିଲି କହୁଛି 5500।
ମଉସା ହେଲା କୋଉଠୁ ପାଣି ଆଣିଲୁ?
ଫିଲ୍ଟର କାଢିଛି। ତ ଫ୍ରେଣ୍ଡସ୍, ମୁଁ ନା ଆଜି ଚାରୁ ବନେଇବି।
କିଛି କିଛି କାମ ନା।
ପାଣିଆ ନେଇଛି, ଆଇରେ ହଳଦୀ ଗୁଣ୍ଡ ପକେଇ ଦଉଛି, ଆଇରେ ମରିଚ ଗୁଣ୍ଡ ଜାଗା
ଚେଞ୍ଜ କର।
ହଁ, ମରିଚ
ମୁଁ କହିଲି କି ଏବେ ୱାରେଣ୍ଟି ତ
ଆଉ ମରିଚ ଗୁଣ୍ଡ।
ସେତିକି ହେଇଥାଉ।
ଅଛି ନା, ଏବେ ଚେଞ୍ଜ କର।
ତ ଫ୍ରେଣ୍ଡସ୍, ଆପଣମାନେ ଚାରୁ ବନାଉଛନ୍ତି ନା ନାହିଁ ମୋତେ କମେଣ୍ଟସ୍ କରି କହିବେ। ଏଠି ମୁଁ ପାଣି ନେଇଯାଇଛି ଆଉ ପାଣିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇଛି ଆଉ ଆମ୍ବୁଲ ତିନିଟା ପକେଇ ଦଉଛି। ଜାନକୁ ନା ଖଟା ବହୁତ ପସନ୍ଦ, ତ ମୁଁ ଆମ୍ବୁଲ ଚାରିଟା ପକେଇଛି।
ହଁ, ଚଳିବ।
ଏବେ ଆପଣ ଫ୍ରେଣ୍ଡସ୍ ଖାଲି ତିନିରୁ ଚାରିଟା ସିଟି ଲଗେଇଦେଇ ଚାରୁ ବସଉଛି ଏଠି।
ମୋ ସାନ ଶାଳା।
ରଖିଥା
2-3 ମାସ କାମ କରେ, ମୁଁ ଖୋଜୁଛି, ତାପରେ ଡାକି। ଆଉ ଆଇରେ ତେଲ ଟିକେ ଆଉ ସୋରିଷ ଆଉ ମେଥି ପାନମହୁରି ଟିକେ, ପିଆଜ ଟିକେ ଆଉ କଞ୍ଚାମରିଚ ଆଉ ରସୁଣ କୁଟିକିରି ପକେଇ ଦଉଛି। ପକଉଛି ମେସୁଙ୍ଗା ପତ୍ର। ଫୁଟଣଟା ମସ୍ତ ହେଲା, ଭଲ ଲାଗୁଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମର ଫୁଟଣ ହେଇଗଲା ଆଉ ମୁଁ ଚାରୁ ନା ତିନିଟାରୁ ଚାରିଟା ସିଟି ମାରିଦେଇଛି, ତାକୁ ପକେଇ ଦେଖିବା। ଇଏ ହେଉଛି ଫ୍ରେଣ୍ଡସ୍, ଆମର କ'ଣ କହୁଛନ୍ତି ଯେ ରସମ। ଆଇରେ ଖାଲି ନା ଫ୍ରେଣ୍ଡସ୍, ମୁଁ ଲୁଣ ପକେଇ ଦଉଛି। ତ ଫ୍ରେଣ୍ଡସ୍, ବଡ଼ି ଆଉ ଚୁଙ୍ଗୁଡ଼ି ଶୁଖୁଆ ଟିକେ ରାଇତା କରିବି, ମାନେ ସୋରିଷ ବଟା ଦେଇକି। ତ ଟିକେ ତେଲ ପକେଇ ଦଉଛି, ଜାଦା ନାହିଁ, ଟିକେ ତେଲ ପକାଉଛି, କାହିଁକିନା ବଡ଼ି ଭାଜି ନା ଫ୍ରେଣ୍ଡସ୍। କାହିଁକିନା ଫ୍ରେଣ୍ଡସ୍, ଏବେ ତେଲ ପକେଇ ଦଉଛି, ଟିକେ ସୋରିଷ ପକାଉଛି ଆଉ ଟିକେ ନା ଫ୍ରେଣ୍ଡସ୍ ପାନମହୁରି, ମେଥି ପାନମହୁରି ପକେଇ ଦଉଛି, ଭେସୁଙ୍ଗା ପତ୍ର ପକାଉଛି, ଟିକେ ପିଆଜ ପକାଉଛି। ଫ୍ରେଣ୍ଡ, ଚିଙ୍ଗୁଡ଼ି ଶୁଖୁଆ ବନେଇବା ପାଇଁ ନା ଫ୍ରେଣ୍ଡସ୍, ପିଆଜ ଗୋଟେ, ଟମାଟୋ ଗୋଟେ, ଅଦା ଟିକେ, ରସୁଣ ଟିକେ, ଜିରା ଟିକେ, ସୋରିଷ ଟିକେ, ଧନିଆ ଟିକେ ବାଟି ଦେଇଛି। ଆଇରେ ବି ନା ଫ୍ରେଣ୍ଡସ୍, ଧନିଆ ଗୁଣ୍ଡ ବାଟି ଦେଇଛି, ଖାଲି ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ ପକେଇ ଦେଇଛି। ଆଉ ଇଏ ଦେଖ ଫ୍ରେଣ୍ଡ, ଚିଙ୍ଗୁଡ଼ି ଶୁଖୁଆ ନା ଫ୍ରେଣ୍ଡସ୍, ମମି ଆର ମୁଣ୍ଡ ହେରା ସବୁ କାଟି ଦେଇଛନ୍ତି ଆଉ ସାଫ୍ କରିଦେଇଛନ୍ତି, ଗରମ ପାଣିରେ ଧୋଇକିରି ଟିକେ ସାଫ୍ କରି ରଖିଛନ୍ତି। ତ ମୁଁ ଏବେ ଆକୁ ପକେଇ ଦେଇଛି ଚିଙ୍ଗୁଡ଼ି ଶୁଖୁଆ। କିଛି ନାହିଁ, ଲୁଣ ପକେଇ ଦେଇଛି। ମସଲା ଭାଜି ହେଇଗଲାଣି, ଏବେ ଶୁଖୁଆ ପକେଇ ଦେଇ।
ଚିଙ୍ଗୁଡ଼ି ଭଲ ଭାବରେ ଫ୍ରାଏ ହେଲାନି, ମୁଁ ଏବେ ପାଣି ପକାଇ ଦେଉଛି। ତରକାରୀ ଫୁଟିବାକୁ ଆସିଲାନି, ମୁଁ ଏବେ ବଡ଼ି ପକାଇ ଦେଉଛି। ଫ୍ରେଣ୍ଡସ୍, କ'ଣ ହେଉଛି ନା ରବିବାରରୁ ରବିବାର ଦିନ ନା ପାଣି ପଳାଉଛି ନା, ତ ରାନ୍ଧିବା ପାଇଁ ଟିକେ ବୋର୍ ହେଉଛି। ମସଲା ମସଲି ବାଟିବାକୁ ନା ପାଣି ଏଟା ରବା ବେଲେ ଘର ପୁରା ଟିକେ ଗିଣି ଗିଣା ଆଗା ଲାଗୁଛି। କମ୍ ପାଣିଟା ରୋଷେଇ କରିବାକୁ ପଡ଼ୁଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ଫ୍ରେଣ୍ଡସ୍, ଏପଟେ କଡ଼େଇରେ ନା ମୁଁ ପନିର ତରକାରୀ ବସେଇ ଦେଉଛି, ଆଉ ଟିକେ ଖାଲି ସୋରିଷ ପକାଉଛି, ଆଉ ମେରସୁଙ୍ଗା ପତ୍ର ଆଉ ପିଆଜ ପକାଇ ଦେଉଛି। ପିଆଜ ପନିର ପାଇଁ ନା ଫ୍ରେଣ୍ଡସ୍, ଏଠି ପିଆଜ ଯୋଡ଼େ କାଟିକି ରଖିଛି, ଆଉ ଆଇରେ ଟିକେ ଅଦା, ଟିକେ ରସୁଣ ଆଉ ଟିକେ ଜିରା ଆଉ ଧନିଆ ବାଟି ଦେଇଛି। ଆଇରେ ନା ଫ୍ରେଣ୍ଡସ୍, ଟମାଟୋ ଦୁଇଟାକୁ ଗ୍ରାଇଣ୍ଡିଙ୍ଗ କରି ପକାଇଛି, ଟମାଟୋ ଦୁଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ମସଲାରେ ଫ୍ରେଣ୍ଡସ୍ ଲୁଣ ପକାଇ ଦେଉଛି ଏଠି, ଆଇରେ ଏବେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ମରିଚ ଗୁଣ୍ଡ ପକାଇ ଦେଉଛି। ମସଲା ଭଲ ଭାବରେ ନା ଫ୍ରେଣ୍ଡସ୍ ଫ୍ରାଏ କରୁଛି। ତ ଫ୍ରେଣ୍ଡସ୍, ମସଲାକୁ ଏକଦମ ପରଫେକ୍ଟ ଭାଜି ହେଇଗଲାନି, ଏବେ ମୁଁ ପନିର ପକାଉଛି। ପନିର ଅଛି, ପନିର କାଟିକି ରଖିଛି, ଆକୁ ପକାଇ ଦେଉଛି। ଆଉ ଏଠି ନା ଫ୍ରେଣ୍ଡସ୍ ମସଲା ପାଣି ଦେଇଦେଉଛି। ସେପଟେ ଆମର ଚିଙ୍ଗୁଡ଼ି ଶୁଖୁଆ ବସିଛି, ଆଇରେ ମୁଁ ଟିକେ ଏବେ ଧନିଆ ପତ୍ର ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୋର ରୋଷେଇ ହେଇଗଲା, ମାତ୍ର ପାଣି ନାହିଁ, ତ ବାସନ ସବୁ ଜାଗା ଆଣିକିରି ନାଇଁକି ଡ୍ରାଇ ପଲିଥିନରେ ପୁରା ଜମା କରି ରଖିଦେଇଛି। ଆଇଁଷ ଚିଙ୍ଗୁଡ଼ି ଶୁଖୁଆ ହଉ କି ମାଛ ହଉ, ଯେଉଁଟା ବି କରିବ ହେଲେ, ଆଇଁଷ କରିବ ହେଲେ କ'ଣ ହେଉଛି ନା ଫ୍ରେଣ୍ଡ, କିଚେନ୍ ଗନ୍ଧିଆ ଏକା ଲାଗୁଛି। ଆଉ ଇଏ ଦେଖନ୍ତୁ, ରୋଷେଇ ହେଇଗଲା, ବାସ୍ ପନିର ତରକାରୀଟା ବସିଛି। କିଚେନ୍ଟା ଟିକେ ସାଫ୍ କରିଦେଉଛି। ଆଉ ଜାନ୍ ସେତେବେଳେ ହେଲା ତାଙ୍କର କାମ କରୁଛନ୍ତି ଏକା। ଜାନ୍ ଚାଲ ଟିକେ ଦଉନି।
ହଁ, ରାତିରେ ଖାଇଗଲେ କରିଦେଇଛ, ଏବେ ଖାଇବୁ କିସ?
କିସା?
ଲାଇଟ୍ ବନ୍ଦ, ଲାଇଟ୍ ଚାଲୁ କରିଦିଅ।
ହେଇଛି ମୋର ସବୁଠୁ ଫେଭରେଟ୍ ଜିନିଷ।
ଚାରୁ। ତ ଫ୍ରେଣ୍ଡସ୍, ଇଏ ଚିଙ୍ଗୁଡ଼ି ଶୁଖୁଆ, ଆଉ ଏଠି ନା ପନିରରେ ନା ଧନିଆ ପତ୍ର ପକେଇ ନଥିଲି, ତ ପକେଇ ଦଉଛି ଲାଷ୍ଟ। ପନିର ଏକଦମ ପରଫେକ୍ଟ ହେଇଛି ଫ୍ରେଣ୍ଡସ୍।
ଏତେ ଡାକୁଡ଼ା ଦେଲେ ନହେଲେ ପୁଅ ସବୁ ଯାକ
ସବୁବେଳେ ଟାଙ୍କୁଆ ଖାଇବ କିଏ?
ଏତେ ଦେ ନା ଲୋ, ମୁଁ ଖାଇନି।
ଖାଇବେନି? ଟିକେ ଖାଉନା।
ନାଇଁ, ମୁଁ ପନିର ଖାଇନି। କୋଉଟାରେ କାହାକୁ ବାଢ଼ିଥିଲ?
କି?
ଏଇଟା ତମଟା ବୋଉ,
ଦେଇଛି।
ଏଇଟା ତମଟା ବୋଉ, ନିହାତି ଦବ। ତମେ ହେଲେ ଖାଇବ ନାହିଁ କୁହ ପନିର।
ତ ଫ୍ରେଣ୍ଡସ୍, ରବିବାର ଆମର ଲଞ୍ଚ ହେଇଗଲା। ଲଞ୍ଚ ହେଲା ପରେ ମୁଁ ଘରୁ ବାହାରିଲା ପରେ ଆଉ ବ୍ଲଗ୍ କରିଛି। ଆଉ ଏ ଦେଖନ୍ତୁ ଜାନ୍, ଆମେ ଯାଉଛୁ ବାହାରି ଘର ପାଇଁ ଟିକେ କ'ଣ ସାମାନ ଧରି ଆସିବାକୁ। ରବିବାର ଦିନ ନା ଫ୍ରେଣ୍ଡସ୍ କାମ ଥାଉଛି, ଆଉ ଟିକେ ଟିକେ ଯେଉଁ ବି କାମ ଥାଉଛି। ଆଉ ମମି ନା ଟିକେ ଆଜି ରାଗିକି ବସିଛନ୍ତି। ମମି ମୋତେ କ'ଣ କହୁଥିଲେ ଯେ ବୋଇଲେ ଶୁଖୁଆ ଆଉ ହେଠି ଏଠି ଅଛି, ଶୁଖୁଆ ଆଉ ବଡ଼ି ତରକାରୀ କରୁଛୁ ତ ତୁ ପନିର କାଣା କଲୁ ବୋଲି ଗାଜର କହୁଥିଲେ।
ଚାବି କାଇଁ?
ପନିର କଲି ହେଲେ ମାଡ଼ ଲାଗିଲେ ମମି ଆଜି ନା ବାବୁ କହିଲେ ପନିର କାଣା କଲୁ। ତ ଲିଫ୍ଟ ଆସିଗଲା। ମୁଁ ଆଉ ଘରେ ଖାଇଲା ବେଳକୁ ବି ବ୍ଲଗ୍ କଲେ ନେଇକି ଖାଇସାରିଲା ପରେ ମମିର କଥା ଏକା ମମିର କଥା ଫ୍ରେଣ୍ଡସ୍, ନହେଲେ ଛାଡ଼ ସେ କଥା। ରାଗିଲେ ତାଙ୍କେ ଚାହୁଁଛନ୍ତି କି ଆଜି ଚିଙ୍ଗୁଡ଼ି ହେବା କଥା, ଚିଙ୍ଗୁଡ଼ି ଶୁଖୁଆ ଆଉ ଚାରୁ ଭାତ। ମୁଁ ଯାନା ମୋତେ କହିଲେ କି ଆଜି ପନିର କର ନା ବାବୁ, ତ ପନିର କରିଦେଲି ହେଲେ ଆଜି ରାଗିକି ଗାଜର ଦେଉଥିଲେ। ତ ମୁଁ ତାଙ୍କ ଏଠି ବି ଦେଖୁଛନ୍ତି ମୁଁ ବାହାରେ ଆସିଛି, କାହିଁକିନା ଦିନ ଏବେ ଘର ପୂଜା କାମ ହେବ, ଘର ପୂଜାର କାମ ହେବ ବୋଲିକା ସେ ସାମାନ ପତ୍ର ଏମିତି ଟିକେ ଟିକେ କିଣିବାକୁ ପଡ଼ିବ। ତ ମୁଁ କହିଲି ଚାଲ ଆମେ ଯିବା, ଘର ନ ବାହାରିଲେ ତ ଚାଲ କ'ଣ ଆଣିବା ଦେଖିବା। ମାର୍କେଟ ଟିକେ ଆପଣଙ୍କୁ ବୁଲେଇ ଦେଉଛି, କେବେ କେବେ ଅଲଗା ଅଲଗା ବ୍ଲଗ୍ ନେଇଯିବି ନା।